ଦନ୍ତ ମଥୁରା ହରି ମାୟା କଲେ ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ, ବସ୍ତ୍ର ଉଡ଼ାଇ ଦିଲେ କଦମ୍ବ ଡାଳରେ, ଗୋପୀ କଲେ ଜଳ ତେଳେ ରାଧାଙ୍କ ନିମନ୍ତେ ଦିନେ ହୋଇଥିଲେ ଭୂତ, ଆରମ୍ଭିଲେ ଭୂତ ଖେଳି ରାଧାଙ୍କ ସହିତ। ଯମୁନାକୁ ଦେଲି କଥା ପଡ଼ି ନବ ପରେ ରାଧା ସମ୍ବଳେ ଦୟା ରଖି ଦୟା ହେ ଦୟା ରଖି ଦୟା ହେ। ଆଜି କହଇ ନିର୍ମଳ ନବ ନିଏ ସୁଧାକର। ଅନ୍ଧାର ରାତିରେ ଯମୁନାର ନଈ କୂଳରେ ଗାତ ଧରି ବସିଛି ନାଉରୀ, ଲୟ ଲଗା ହେଇଛି ଶୂନ୍ୟ ବ୍ରହ୍ମ ଠାରେ। ନିରଳା ଅନ୍ଧାର ରାତିରେ ଯମୁନାର ନଈ କୂଳରେ।
ବାବୁରେ, ଆମେ କଣ ଅର୍କେଷ୍ଟ୍ରା କି ନା ବଦରିକି ଅଧଘଣ୍ଟା ଦେବେ ଗାଇବା? ଆଗକୁ ପାଠ ଅଛି ନା ଆଉ। ସହଜେ ଦିଲୀପ ସାରକୁ ଭବନ ସାର ବସିଛନ୍ତି, ଆଗକୁ ଯିବା ନା ଆଉ। ରେ ବାହାର ବାହାର ହେଲି ପିଲା ଥିବର ହେ ମୋହ ମାୟା ଥିବର, ବାହାର ବାହାର ହେଲି ପିଲା ଥିବର ମୋହ ମାୟା ଥିବର, ବାହାର ବାହାର ହେଲି ପିଲା ଥିବର ମୋହ ମାୟା ଥିବର। ଉଜାଡ଼ିଆ ଯମୁନା ନଈରେ ବଢୁଅଛି ବିପୁଳ ଖାଇ, ଉଜାଡ଼ିଆ ଯମୁନା ନଈରେ ବଢୁଅଛି ବିପୁଳ ଖାଇ। ବଢିଯାଏ ବଢିଯାଏ ବାପ ମୋହର ବାହାର ବାହାର ହେଲି ପିଲା ଥିବର ମୋ ମାୟା ଥିବର, ବାହାର ବାହାର ହେଲି ପିଲା ଥିବର ହେ ମୋହ ମାୟା ଥିବର। ବାବୁରେ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମାତା ବାସେଳୀ। ତାଙ୍କରି ପଦାର୍ପଣରେ ଭକ୍ତିକୃତ ପ୍ରଣିପାତ ଜଣାଇ କେଉଟ ପୁଅ ନୌକାକୁ ଆଗମନ କରିବ। ବାବାରେ, ଦୋଳେଶ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ ରଥେ ତ ବ୍ରାହ୍ମଣ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ସହଜେ ରାଧାକୃଷ୍ଣ ସହିତ ମା ବାସାଳୀ ବି ଅଛନ୍ତି, ତାଙ୍କରି ପଦାର୍ପଣରେ ଭକ୍ତିକୃତ ପ୍ରଣିପାତ ଜଣାଇବା। ବାବାରେ, ମାତା ସିନା ଜାଣେ ପୁତ୍ରର ବେଦନା, ବୋପା ବା ବୁଝିବ କାହୁଁ? ଏକା ମାତା ଯଦି କଳାବ୍ରତ କରେ ବିପଦ ଆସିବ କାହୁଁ? ମାଲୋ ବାସେଳୀ ହେ ଘେନ ମଣି ମାଲୋ ନବ ମଙ୍ଗେ ପୂଜା ସିନ୍ଦୁର ଶାଢ଼ୀ ମାଲୋ ମନ୍ଦାର ଚୁଡ଼ି ଆଉ ଦେଇ ମୁଁ ପୂଜିବି ମା। ମାଲୋ ବାସେଳୀ ଘେନ ମୋହରି ମାଲୋ ନବ ମଙ୍ଗେ ପୂଜା ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ଆଜି କଣ ଯେ ପୁଅ ଆଜିନି କଣ ବାଦଡ଼ା ଦେ କମେଣ୍ଟ ମାରିଦେବେ ଯେ ଫେରେ। ଚକା ଚକା ଶାଳ ପତର ଯେପରି ଶୀତଳ ଛାଇ, ଝର ଝର ଝରେ ଝରଣା ବଢୁଛି କରୁଣା ନଈ।
ଯିବି ମା। ବାବାରେ, ସାର୍ ଫଗୁ ଦଶମୀଠୁ ନେଇକିରି ଏପର୍ଯ୍ୟନ୍ତ ଚାଲିଛି, ମଝିରେ ପଣାରୁ ବି ନନଷ୍ଟପ୍ ଚାଲିଛି, ଏ ଦଣ୍ଡ ବି ଗଲା ଭାରି। ସଦାବେଳେ ମେସିନ୍ ଠିକ ନଥାଏ, ବାଦ୍ୟକାର ବି ଠିକ ହେଇପାରନ୍ତିନି ବା କଳାକାର ହେଇପାରନ୍ତିନି, ଶରୀର ଅସୁସ୍ଥ। ଆଗକୁ ଚାଲିବା। କିଲୋ ଘାଟରେ ପେଲିଲା ବାଲା, କିଲୋ ଘାଟରେ ଠେଲିଲା ବାଲା। ବାବାରେ, ଏଇଠୁ ଚାଲିଛି, ଅର୍ଥ ନ କଲେ ଉଲ୍ଟା ହେଇଯିବ। ଏବେ କଣ ଗାଉଥିଲା? ନାବକୁ ଥରେ ଯଦି ପେଲିଦବା, ନାବଟାକୁ ଆଗକୁ ପ୍ରବାହିତ ହବ।
ଛେଳିଆ ସଖୀ।
ନାବଟାକୁ ଯଦି ଥରେ ପେଲିବା, ପଛକୁ ପ୍ରବାହିତ ହବ। କିଲୋ ଘାଟରେ କେଉଟ ପିଲା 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 ପିଲା, ଗୁମ୍ଫା ଭିତରେ ପଶିଲ ନା କଣ କିଲୋ? ଶୀତ ଲାଗୁଛି, ଆସ ଗରମ କରିବା। କିଏ ଡାକିଲା ଘାଟରେ ପେଲିଲା ବାଲା? କିବା ନେତ୍ରେ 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 ନଦୀ ବଢିଲା ପେଲିଲା ଠେଲିଲା ବାଲା। କଲ୍ୟାଣ ପଙ୍କ ଦେଖୁଛୁ, ଆଜିକାଲି ତ କାଳ ବୈଶାଖୀ ଆସୁଛି ସାରେ, କେତେବେଳେ କୋଉ ମୁହୂର୍ତ୍ତରେ ବର୍ଷା ଛେଚୁଛି, କିଏ ଝାଡା ଯାଇଥିବ, ଗାଈ ଚରି ଯାଇଥିବ, ଫେରି ପାରିବନି। ଆଉ କେଜାଣି କେତେ କୁଟିଲା ପ୍ରଭାତେ ନଦୀ ବଢିଲା, ପ୍ରଭାତେ ନଦୀ। କିଲୋ ମାସ ଯାକ ଅବର୍ଜନା ପାଣି, ଛି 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 ଛି, ତମ ନଳରେ କେନ୍ତା ଗନ୍ଧ କିରେ। ମାସ ଯାକ ଅବର୍ଜନା ପାଣି ଛୁଟି ଆସିଲା ପେଲା କେଡ଼େ କେଉଁ ଦିଗରୁ ପାରି ନ ହୁଏ, ମୂଳରୁ ପାରି ନ ହୁଏ। ଆଉ ଛେଦାଇ ଛେଦାଇ ଡେଣା ପଡ଼ିଲା ପେଲିଲା ଠେଲିଲା ବାଲା। ଶୁଣନ୍ତୁ ବିଜ୍ଞାନ ପ୍ରବର ନବ କେଳି ରସେ ସାର ଶ୍ରବଣ କର। ଶୁଣନ୍ତୁ ବିଜ୍ଞାନ ପ୍ରବର ନବ କେଳି ରସେ ସାର ଶ୍ରବଣ କର ସତର। ଆଉ ଶ୍ରୀ ଗୁରୁ ହେ ନିର୍ମଳ ପାଦେ ଶୁଭା ମଥା ପାତିଲା ଠେଲିଲା ପେଲିଲା ବାଲା। ବାବାରେ, ଏପଟ କର୍ମ ସରିଲା, ଆର ପଟ କର୍ମ ଦେଖିବା। କିଏ ଡାକୁଥିଲା କିଲୋ? କିଏ ଡାକୁଛ କିଲୋ? ଆଲୋ,
ଆମେ କପପୁରରୁ ଗାଈ ଡାକୁଛୁ ଗାଈ, ତମେ ଶୁଖିଲା ବାଲା ଖାଲି ଶୁଖି ଶୁଖି ରହିବ।
କଣ ଗଇ? ହଉ ହଉ ହଉ, ଗଇ ନା ଆଉ କଣ ଆଇଛି ଦେଖିବା ଟିକେ। ଆଉ ହଉ ଠିକ। ବାବାରେ, ଆଲବମ ତ ଠୁକାଠୁକି ସବୁ କରିବା। ମୁଁ ବସିଥିଲି ଯେତେବେଳେ ମଉସା ମାନେ ସେଠି ବସିକି ତାଳ ଚପତି କୁଟା ଗାଉଥିଲେ, ଟିକେ ଆଧ୍ୟାତ୍ମିକ ଦିଆ ହୁଏ ନା, ମଉସା ମାନେ ବସିକି ନା କଣ କହୁଛୁ ସାରେ? କଣ୍ଠଟା ଶୁଖି ଯାଇଛି ସିନା, ପେଟ୍ରୋଲ କଣ୍ଠଟା କେବେ ରାଇ ରାଇ କରିବ।
ଡାକୁଛ ପଥ ବଣା ହୋଇ ନବାର ପଥ ଅବେଳାରେ ଡାକୁଛ। ଦେଖ ଯମୁନା ନଈ ଉଜାଣି ସ୍ରୋତକୁ ଖାଇ। ଉଜାଣି ବଢ଼େ ପଥର, ଉଜାଣି ବଢ଼େ ପଥର ହୋଇର ସଜ ଅବେଳାରେ ଡାକୁଛ। ଆଉ ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁ ଚହୁରି, ତୁମେ କାହା ନାଗରୀ? ଉଜାଣି ସତରେ ଡାକୁଛ ହାତରେ କିରେ ପାର କର ହେରା।
ଏ ବଉଳ,
ହଉ ହଉ, ଟିକେ ପାଠ ଭିତରକୁ ପଶିବା। ମତେ ସାର୍ ଟିକେ କହିଲେ ମନେ ପଇଲା, ଖୁସି ଲାଗୁଛି ବି। ନାବିକ ମଉସା ହେଇଲେ ଷଣ୍ଢ ପୁରଣି। ଆଉ ନାବିକ ସୁଆଙ୍ଗରେ ଯେତେବେଳେ ବାଦଦଣ୍ଡରେ ମୁଁ ଆଜ୍ଞା ଆଗମନ କଲି, ଗୁରଙ୍ଗରେ ଥିଲା ଆମ ଅନୁଗୁଳ ବଡ଼କେରା ପାଖରେ ଗୁରଙ୍ଗ ଫଗୁ ଦଶମୀ ଉପଲକ୍ଷେ ବାଦଦଣ୍ଡ ହଉଥିଲା। ତୁରଙ୍ଗ, ହଁ, ରକୁଣ୍ଡ ହେଉଛି ତୁରଙ୍ଗ ଭରସେସ ଏଇ ଛେଳିଆ ଥିଲା। ପ୍ରଥମେ ନାବିକ ସୁଆଙ୍ଗ ମୁଁ ସେଦିନ ଯାଇଥିଲି। ଆଉ ଆମର ପ୍ରତିଦ୍ୱନ୍ଦ୍ୱୀ ରାଧିକା ଇଏ ଥିଲେ, ଆଉ ପାଟି ବି ଏଇଆ ଥିଲା। ଆଜି ପ୍ରାୟ 7-8 ବର୍ଷ ପରେ ଆଜି ବୋଧେ ଭେଟ ହେଇଯାଇଛି। ହଉ ଛାଡ଼ ସେ କଥା। ନିତ୍ୟ ବୃନ୍ଦାବନ ରାଧା ଶ୍ରୀକୃଷ୍ଣ ଘରୁ ଗୋଲକ ଧର୍ମରେ ଆସିଲେ, ଫେର କହିଦେଲେ ଗୋପପୁର ଆସିଛି। ହଉ ଛାଡ଼ ସେ କଥା, କପଟ ଛାଡ଼, ମୋ ପାଠଟା ଆଲୋଚନା କରିବା। ଆଜ୍ଞା ବହି ହେଲା ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟି କହିବେ, ସେଟାକୁ ଅନୁକରଣ କରି ତ୍ରେତୟା ଯୁଗକୁ ଅନୁକରଣ କରି ମୁଁ ଦ୍ୱାପର ଯୁଗକୁ ପ୍ରବାହିତ କରିବି। ବଜା ଠିଆ ହୋ। ବଧିର ନୁହଁ ବୀର ବଇ ଶୁଣିଲିଣି ପଥକେ ପଥର ବାଲି ପଡ଼ି ପଥରରୁ ଆସନ୍ତାଏ ବୁଝେଲୁ ନୌକା ନିକା ହେବେ ବୁଡ଼ିବ ଭେଳା। ବୃତ୍ତିରେ ପୋଷେ କୁଟୁମ୍ବ ବସାଇ ଦେବୀ ନାବେ ନଧଇ ପାଦ। ଆଜ୍ଞା କେହି କେହି ପ୍ରମାଣ କରନ୍ତି କି ସେ ଧୀବରକୁ ବିଶ୍ୱାମିତ୍ର କହିଦେଇଥିଲେ ବା ବିଶ୍ୱାମିତ୍ରଙ୍କ ପୁଅ ଶତାନନ୍ଦ କହିଥିଲେ, ସେ ଜାଣି ଶୁଣି କାଲା ହେଇଥିଲା। ମୋର ଆଜ୍ଞା ଏଇଠୁ ଅସୁବିଧା ହଉଛି, ମତେ ଦେଖାଯାଏ କିନ୍ତୁ ଏଇଠୁ ପ୍ରଥମଟା ଆମର ଆରମ୍ଭ ହବ। ହେ ଶୁଣ ଗୋପ ତୁମେ ମନ ଦେଇ ବଧିର ଧୀବର ଅଟେ, ଶ୍ରବଣ କରାଅ ମୋହରି କର୍ଣ୍ଣକୁ ପାର ହେବ ନଦୀ ତଟେ ଗୋପ ବଇ। ବଲଇ ଘାଟ ତରାଇ ରାଧାରାଇ। ବାବା ଲୋକକ ମତ ବି ଅଛି ନା ଗୋଟେ ଏ ସଂସାରରେ ଯାହା ଚାଲୁଛି। ଆଜ୍ଞା ଯମୁନାଟା ବହୁତ ଦୂର, ଆଜି ଘର ଅନ୍ଧକାର କୁହୁଡ଼ିରେ ମତେ ଦେଖାଯାଉନି, ତ ଦେଖାଯାଉଛି ତ ଦେଖାଯାଏ, କିନ୍ତୁ ଆଜି କୁହୁଡ଼ି ଯୋଗୁଁ ଦେଖାଯାଉନି। ମୁଁ ଆଜ୍ଞା କାଲା ଲୋକ ବସିଛି ଖାଟରେ, ମତେ ଶୁଣା ଗଲେ ଯାଇକିରି ପାର କରିବି ଆଜ୍ଞା। ଆଉ ଏଇଠୁ କହିବେନି ରାଧା ମାତା କି ମୁଁ ଡାକିଦେଲି ଯେ ପ୍ରତ୍ୟୁକ୍ତି କହିଲେ କଣ ପାଇଁ ନା ବଡ଼ା ଧରିକି ଆସିଲେ କଣ ପାଇଁ। ପ୍ରତ୍ୟୁକ୍ତି ଅଲଗା, ପରିଚୟ ମୂଳକ ଅଲଗା। ଅସୁବିଧା ମୋ କାନକୁ ଶୁଭା ଗଲେ ମୁଁ ପାର କରିବି।
ଏ ବଉଳ ନାବିକ ଭାଇ କହୁଛନ୍ତି ତମେ ମତେ ଯଦି ମୋ କାନକୁ ଶୁଭିବ, ମୋ କାନ ବଧିର ହୋଇଛି, ତାପରେ ଯାଇକି ପାର କରିବ। ଆଜ୍ଞା, ଆମେ ତ ରହିଲୁ ନଦୀ ପାଖେ, ସିଏ ରହିଲେ ନଦୀ ପାଖେ, ତାଙ୍କ କାନକୁ ଶୁଭିବ ନା ଆଉ ଶୁଭିକିରି ଲାଭ ଆଣିବ। ଆଗ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ମୋ କାନକୁ ଶୁଭୁନି। ଯେମିତି ଆଜ୍ଞା ଯେତେବେଳେ ଆଜ୍ଞା ଗୋଟିଏ ଗଜ ଯେତେବେଳେ ଜଳ ଭିତରକୁ ପାଣି ପିଇବାକୁ ଯାଇଥିଲା, ତା ଗୋଡ଼କୁ କୁମ୍ଭୀର ଚାପିକି ଧରିଥିଲା। ସିଏ ଆଜ୍ଞା ତ ପଶୁ, ଭଗବାନ ତ ଲକ୍ଷେ ଯୋଜନରେ ଥିଲେ ଆଜ୍ଞା। ସେ ଗଜ ଭଗବାନଙ୍କୁ ସ୍ମରଣ କଲା ଯେ ପ୍ରଭୁ, ତମେ ମତେ ରକ୍ଷା କର। ନାରାୟଣ କଣ କଲେ ନା, ସୁଦର୍ଶନ ଚକ୍ର ଫେଡ଼ିକି ତାର ମୁଣ୍ଡ ଛେଦନ କରି ତାକୁ ରକ୍ଷା କଲେ। ସେଇପରି ତୁମେ ଆଉ ଶୁଣ ଶୁଣ ଘାତ ଧୀବର, ତତେ କହୁଛି ମୁହିଁ, ତତେ କହୁଛି ମୁହିଁ। ଡାକିବୁ ତୁହି ନାରାୟଣ, କାନ ଦିଅ ମୋହରି। ତୋହରି ଡାକକୁ ଶୁଣିଲେ ଗୋ ପ୍ରଭୁ ହେ ଭଗବାନ, ପ୍ରଭୁ ହେ ଭଗବାନ। ବଧିର ନୁହଁ କାନଟି ଗୋ, ତତେ ଶୁଭିବ ପୁଣା।
ସାର୍ କଣ କହିବେ ନା ମୁଁ ଆରମ୍ଭ କରିବି? କହିବି। ବାବାରେ, ଋଷି ବାଲ୍ମୀକି ଯଶୋରତ୍ନାକର ଥିଲା। ଶଳା ଠାକୁର ରାମ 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 ତ
ଖାଇକିନି ହଉଛ।
କଣ ହଉଛି ରେ ପିଲେ? କୁଆଡେ କହୁଛୁ? ଓହୋ, ଛାଡ଼। ବାବାରେ, ଯଶୋରତ୍ନାକର ଏଟା ତମ ଘର ଗାଁ ହଲୁ।
ହ୍ୟାଲୋ, କଣ?
ମରା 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 ଜପିକିରି କେତେ 12 କି 14 ବର୍ଷ ପରେ ଯାଇକିରି ରାମ ନାମ ଧଇଲା, ଉଇଉଙ୍କା ହେଇଥିଲା। ସେ କଥା ଛାଡ଼ିଦେବା। ଏମାନେ କହିଲେ ସିଧା ସିଧା ନାରାୟଣକୁ ଭଜ। ଆଜ୍ଞା, ସେ ନାରାୟଣ, ସେ କୃଷ୍ଣ, ସେ ଭଗବାନ ଆଦି ଅନାଦି କେତେକୁ ଆଜ୍ଞା ଜପିଲେ ବା ଭଜନ ଅର୍ଚ୍ଚନ କଲେ କିଛି ଫଳପ୍ରଦ ହୁଏନି। କିଏ କହିଲେ? ଭାଗବତ ପ୍ରଧାନ ନୟାଗଡ଼ି କବିର ପଦଟିଏ କହିଲେ। ଆଜି କପିଲ ମୁଁ ପଦଟା ଆଇବ ନା ଆଉ। କାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଭାଗବତ ଗୀତା ଚରିତ ନଚିତା, ଭାଗବତ ଗୀତା ଚରିତ ନଚିତା, କେତେ ପଡ଼ି ବୈକୁଣ୍ଠ ଗଲେଣି ଆହେ ଚିନ୍ତାମଣି। ଆଜି କପିଲ ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଠିଆ ହୋ ହେଇଠି ଆରେ। ପାର୍ଥକୁ କହିଲ ଗୀତା ଭାଗବତ, ସ୍ୱାର୍ଥ ପାଇଁ ସେହୁ ଯୁଦ୍ଧେ ହେଲା ରତ। ପାର୍ଥକୁ କହିଲ ଗୀତା ଭାଗବତ, ସ୍ୱାର୍ଥ ପାଇଁ ସେହୁ ଯୁଦ୍ଧେ ହେଲା ରତ। ଯାଇ ସ୍ୱର୍ଗ ପଥେ ଯାହା ନ କରନ୍ତି ନରହରି, ତାହା କରନ୍ତି ଏ ବ୍ରଜ ନାରୀ।
ହ୍ୟାଲୋ।
ମୁଁ କାଇଁ ଡାକିବି, ତମେ ଡାକ ହେଲେ।
ସୁଧା।
ଆଜ୍ଞା।
କହିବାକୁ ଭଲ ଲାଗୁନି, କିନ୍ତୁ ତଥାପି କହୁଛି।
ସାର୍ କୁହ ନା, କହିଲେ ଭଲ ଲାଗିବ। କଥା କୁହ ନ
ଏଇ ଯୋଉ ପଦଟି ତମେ ଗାଇଲ, ଟିକେ ତ୍ରୁଟି ଅଛି।
ଆଜ୍ଞା। ହଁ ସାର୍, ତ୍ରୁଟି ଥାଇପାରେ, ମାନୁଛି।
ଆଜିକା ପିଲା ମୁଁ ବାଜି ମାରି କହେ, କହିପାରିବ କି ଚିନ୍ତାମଣି?
ହଁ ସାର୍। ହଁ ସାର୍।
ଭାଗବତ ଗୀତା
ଚରିତ ନଚିନ୍ତା
ମାରି ପଢିକେ ମୁକ୍ତି ହେଲାଣି ଆହେ ଚିନ୍ତା।
ସାର୍, ମୁଁ ଟିକେ ଟିକେ ମିକ୍ସଚର ମେସିନ୍ ମିଶେଇଦେଲି ଆଉ।
ଆଜ୍ଞା, ସିଏ କହିଲେ ମୁଁ ନାରାୟଣକୁ ଡାକି ପାରିବିନି, ନାରାୟଣ ମୁଁ ଛୁଆ ବେଳୁ ଡାକୁଛି।
ନାଇଁ, ମୁଁ ହେୟା କହିନି। ମୁଁ କହିଲି ତମେ ତାଙ୍କର ବହୁତ ଅତି ନିକଟତମ, ତମେ ଚାହିଁଲେ ସବୁ କର। ତମେ ଗୋପନାରୀ ପରା, ନରହରି ଯୋଉଟା କରିପାରନ୍ତିନି ତମେ କରିପାର।
ଆମେ ତ କରୁ।
ତମେ ନାରାୟଣକୁ ଡାକିଦେଲେ ଏକାଥରେ ହେଇଯିବା ଦି ଜଣ ଯାକ ଆଉ।
ଆମେ ତ ଡାକୁ, ତମେ ଡାକି ପାରିବ?
ମୁଁ ତ ଡାକି ପାରିବିନି।
କାଇଁ ଡାକି ପାରିବ?
କଣ ପାଇଁ ଡାକି ପାରିବିନି? କହିବି?
କଣ ପାଇଁ ଡାକି ପାରିବ ତାହେଲେ କୁହ।
ମତେ କହିବି ସାରେ ଆଗେ ପଶ ଗୁରୁଦେବ ତ୍ରାହି କର। ମୋହନ ବିହାରୀ ହେ ଗୁରୁଦେବ, ମୋହନ ବିହାରୀ ହେ।
ଏ ପୁଅ।
ଆଜ୍ଞା।
ଏଇଭଳିଆରେ ସମୟଟା ଯାଏ, ବୁଝିଲେ କି ନାହିଁ?
ଆଜ୍ଞା।
ପଦେ ପଦେ।
ପଦେ ପଦେ ସିନା ଭଲ ଲାଗିବ, ତମେ ଗାଣ୍ଡୁଏ ଗାଣ୍ଡୁଏ ଗାଇବା ସିନା ଭଲ ଲାଗିବ। ଆମେ ଯେମିତି ପଦେ କହିବୁ, ତମେ ସେମିତି ପଦେ କହିବ।
ଏ ପୁଅର ତୁ ପଦେ ପଚାରେ, ସେ ପଦେ ଉତ୍ତର କରିବ।
ସାରେ।
ତାପରେ ଶୁଣ, ତାପରେ ପୁଣି ପଦେ ପଚାରିବୁ, ସେ ପୁଣି ପଦେ ଉତ୍ତର କରିବ।
ସେମିତି ହେଲେ ସାର୍ ଭଲ ଲାଗିବ। ଆଉ ତମେ ରାତ ଗୁରୁ ଗାଉଥିବା ଲାଭ ନାହିଁ।
ଆଜ୍ଞା।
ଏଇଟା ପଦେ ହେଲେ ଭଲ ଲାଗିବ।
ହଉ, ଠିକ।
ହରିବଂଶ।
କିଲୋ ଅନେକ ଜନ ଅନେକ ଦିନରେ କେତେ ମୁଁ ଡାକିଛି ନ ଶୁଣେଟି ନାରାୟଣ, ତୁମ୍ଭେ ପରା ତାର ଚଚର, ତୁମ୍ଭେ ଡାକ ମଧୁବର ହାତେ ବୋଲେ। ପାର ହୋଇଯିବ ଭଲେ ଗାତେ ବୋଲେ। ସାରେ, ଅନେକ ଥର ଡାକିଛି ନାରାୟଣକୁ, ତମେ ଡାକ।
ଆଲୋ ବଉଳ ସାରେ, ସେ ଯେତେବେଳେ ବି ନାରାୟଣ ଡାକି ନାରାୟଣ ଶୁଣିଲେନି ଆଜ୍ଞା। ଯେତେବେଳେ କୁରୁସଭାରେ ପ୍ରଶ୍ନ ଦ୍ରୌପଦୀକୁ ଯେତେବେଳେ ଆଜ୍ଞା ଉଲଗ୍ନ ଦୁଶାସନ କରିଥିଲା, ଦ୍ରୌପଦୀ ଆଜ୍ଞା କୁରୁସଭାରେ ଥାଇକି ଭଗବାନଙ୍କୁ ଡାକିଥିଲେ। ତାଙ୍କ ଡାକ ଶୁଣିକି ତାକୁ ଲକ୍ଷେ ବସ୍ତ୍ର ଦେଇକି ଲଜ୍ଜାରୁ ମୁକ୍ତ କରିଥିଲେ। ଆଉ ତମ ଡାକ କଣ ପାଇଁ ଶୁଣିବନି? ଆଉ ଶୁଣ ଶୁଣ ଭାଇ ଧୀବର ଗୋ, ଶୁଣ କହିବା ବାଣୀ, ତମ କହିବା ବାଣୀ। ଦ୍ୱାପର ଯୁଗ କଥା କହୁଛି ଗୋ, ଶୁଣ ଘାଟ ତରାଇ। ମହାଭାରତର ଯୁଦ୍ଧରେ ଗୋ ଦ୍ରୌପଦୀ ଯେ ଉଲଗ୍ନ, ଦ୍ରୌପଦୀ ଯେ ଉଲଗ୍ନ। ଡାକିଥିଲା ରଥ ନାରାୟଣ କୋଟି ବସ୍ତ୍ର ଦେବେ। ତା ଡାକ ଶୁଣିନ ନାରାୟଣ ବସ୍ତ୍ର ଦେଇ ଯେ ତାକୁ, ବସ୍ତ୍ର ଦେଇ ଯେ ତାକୁ। ଲଜ୍ଜା ନିବାରଣ କରିଲେ ଗୋ ତୁମେ ଡାକବ ତାକୁ।
ବାବାରେ, ଏମିତି ଯଦି କଲେ ଶଲା ପାଠକୁ ଯିବା ଆଜି। ଏତେ ଦିନ ପରେ ପଦଟା କହିଛି ପାଠକୁ। ସେ ଦ୍ରୌପଦୀଟି କିଏ ଥିଲା ଆଜ୍ଞା? ସତ୍ୟ ଯୁଗରେ ଏକ ବଳା ପାର୍ବତୀ ଥିଲେ। ତ୍ରେତୟା ହେଲେ କିଏ? କେତୁକା ହେଲା। ଦ୍ୱାପରରେ କିଏ ହେଲା? ଦ୍ରୌପଦୀ। କାହାକୁ ବିନାଶ କରିବା ପାଇଁ? ଦୁଶାସନକୁ। ଦୁଶାସନ କିଏ ଥିଲା? ଶୂଦ୍ରକ ବ୍ରହ୍ମା ସତ୍ୟ ଯୁଗକୁ। ମୁଁ କଣ ସେଇ ଅଜନୀ ସମ୍ଭୂତା ଦ୍ରୌପଦୀ ଡାକିଦେବି ଯେ ସେଇଥିପାଇଁ ଡାକୁଛି।
କଣ କହିଲି ବୁଝିପାରିଲ କି ନାହିଁ?
ମୁଁ ବୁଝିଲି।
ଯେ ଯେମିତି ମହାଭାରତ ଅନୁସାରେ ଦ୍ରୌପଦୀକୁ ଲକ୍ଷେ ବସ୍ତ୍ର ଦେଇକି ଭଗବାନ ଯେମିତି ଲଜ୍ଜାରୁ ନିବାରଣ କରିଥିଲେ, ତମେ ସେମିତି ଭଗବାନଙ୍କୁ ନିବାରଣ ଡାକ।
ଓହୋ, ଶୁଣ ଶୁଣ, ମୁଁ କହିସାରେ
ଆଉ ତମେ ଉଲ୍ଟା ଆଜ୍ଞା ପଚାରୁଛ।
କଥାଟା ଶୁଣ। ନାଇଁ, ମୋ କଥାଟା ଶୁଣ। ତମେ ଯୋଉଟା କହିଲେ ମୁଁ ବୁଝିଲି।
କିନ୍ତୁ ମୁଁ ଏତେ ମୋର ଧନ୍ୟ ନୁହେଁ, ସାମର୍ଥ୍ୟ ନାହିଁ। ମୁଁ ସେଇଥିପାଇଁ ପଦଟିଏ କହୁଥିଲି, ଗୁରୁଦେବ ତ୍ରାହି କର ପ୍ରଭୁ ଅମନ ବିହାରୀ, ଏମନ ସେମନ ବୁଲେ ଯଦି ମନ କି ବୁଦ୍ଧି କରିବି। ମୋର ତ ମନରେ ଚଳଚଞ୍ଚଳ, ଭଗବାନଙ୍କୁ କେତେ ଥର ଡାକିଛି, ସେ ଶୁଣୁନାହାନ୍ତି। ତମେ କିଛି ଉପାୟ ବାଟେଇ ଦେଲେ ଭଗବାନଙ୍କୁ ଡାକିବି। କେତେଥର କହିବି ତମକୁ, ହେଇଠିକି ଆଉଛ ବାରମ୍ବାର।
ହଉ, ଦେଖିବା ଗୋପ ସମ୍ବନ୍ଧୀୟ ପ୍ରଶ୍ନ ରଖିଲ।
ପ୍ରଶ୍ନ ପଚାରିବି ଆଉ ଯେ ପାଠ ନ ପଢିବ। ଶୁଣ ରାଧାରାଇ, ତୁମେ ମନ ଦେଇ ତୁମ ପତି ଚନ୍ଦ୍ରସେନା ଏକ ଦିନ ପରାଗ ଗୋଷ୍ଠୀ ଫେରନ୍ତେ ପ୍ରେତ ଦେଖିଲେ କୃଷ୍ଣ ରାଧାରାଇ। କି ଅସ୍ତ୍ର ଦେଲୁ ତୁହି ରାଧାରାଇ? ସାରେ କେନ୍ଦୁ ପାଚଣା କଥା କହିବେନି।
ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ଯାହା ପୁଛା କଲ ରହି। ଆଉ ଚନ୍ଦ୍ରସେନା ନିଜେ ବାଟରେ ଆସିଲା, ପେଚ ଦେଖିଥିଲା ତହିଁ ଆଗ ନାଉରିଆ। ରାଧା ନାମେ ପାର ହେଲା ସେହି ଆଗ ନାଉରିଆ। ଆଜ୍ଞା, ଚନ୍ଦ୍ରସେନା ଯେତେବେଳେ ପେଚକୁ ଦେଖିଥିଲା ଆଜ୍ଞା, ଗୋଟେ ଅଶୁଭ ସଂକେତ କୁହନ୍ତି। ସିଏ ଆଜ୍ଞା ରାଧା ନାମ, ରାଧା ଯେ କୃଷ୍ଣ ସେ ତେଣୁକରି ସେ ନାମ ଧରିଲେ।
ଥାଉ ଥାଉ, ଆଉ ଗୋଟେ କଥା। ହଉ, ରାଧାରାଣୀ ନିଜେ ଅସ୍ତ୍ର ହେଇଗଲା ନା? ହଉ, ଠିକ ଅଛି। କିଲୋ ଏକ ଦିନେ ପରା ବଳରାମ ପରା ଗିରିକୁ ଟେକି ଧରିଲେ। କୃଷ୍ଣ ରାଧା କଥା କହିବନି। କାହା ସଙ୍ଗତରେ କହ କରିଣ, କାହାର ଗର୍ବ ଭାଙ୍ଗିଲେ ଗୋପବାଳି? କୁହ ରୂପ ଚତୁରୀ ଗୋପବାଳି।
ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ବଳରାମ ଏକ ଦିନେ ଆଉ ଇନ୍ଦ୍ର ଗର୍ବ ଭାଙ୍ଗି ଚୁନା କରିବାକୁ ଗିରି ସିଏ ଟେକିଥିଲେ ଗୋପପୁରେ। ଇନ୍ଦ୍ର ଗର୍ବ ଚୁନା କଲେ ବାରେ ଗୋପପୁରେ। ଆଜ୍ଞା, ଯେମିତି କୃଷ୍ଣ ଇନ୍ଦ୍ର ଗର୍ବ ଚୁନା କରିଥିଲେ, ସେମିତି ଭଗବାନ ନିଜେ ବଳରାମ ବି ଦିନେ ଇନ୍ଦ୍ର ଗର୍ବ ଚୁନା କରିଥିଲେ। ଆଉ ଏମିତି କିରା ବଢଉଛ, ଏମିତି ବଢେଇଲେ ଖାଲି ପାଇଯିବ, ଖାଲି ଏମିତି କରୁଛ, ଖାଲି ଏମିତି ଟେକୁଛ।
ହଁ, ପାଇଁ
ତମର ଟେକିବାର ଅଭ୍ୟାସ ଅଛି, ଖାଲି ଟେକୁଛ, ଖାଲି ଟେକୁଛ, ତମେ ଟେକା ଟୁକୁରା ମାଷ୍ଟର।
ନିଅ,
ହଉ, କଳି ଆରମ୍ଭ କର।
ଆସ ଟେକ।
ଧକ ନାହିଁ।
ଦେଖ।
ମୋର ମାଇପ ନାହିଁ, ଏଇରା ଲେଟ୍ ବେଶୀ କରୁଛ। ମୋର ମାଇପ ତ ନାହିଁ ନା, ତମେ ଆସନ ହବ। ସୁଧା
ଚୁପ୍ କର।
କୁହ କୁହ, ମୁଁ ଠିଆ ହେଇଛି।
ଏ ଭାଇ ସବୁ।
ହଁ, ସେ କହିଲା ବେଳେ ତେମେ କହିବେନି, ତେମେ କହିଲା ବେଳେ ସେ କହିବେନି।
କୁହ କୁହ, ମୁଁ ଠିଆ ହେଇଛି।
ହଉ।
କାଣା ପାଇଁ ସ୍ପିକରଟା ଧରିଛି ବୋଲି ତୁଇ ମତ ଗର୍ବ ରଖି ହେଉଛୁ ମତାଇ, ହେଉଛୁ ମତାଇ, ମତ ଗର୍ବ ଭାଙ୍ଗିଦେବି।
ଆଜି ସୁଧାକୁ ପାଉଡର କରିକିରି ପିଇଦେବୁ।
ଜେଲ।
ଅଷ୍ଟ ସଖୀ।
ମୋ ଜାଡ଼ା ଟିକେ ଷଣ୍ଢ ପୁର ଜମାଉଥିବୁ କିରେ। ବଡ଼ ରୋଗିଆ କଣ କହିଲା କିରେ? ନା ଶିବ ଗୋଟେ ଦିନେ ବଡ଼ ରୋଗ ହେଇଥିଲା, ନର୍ମଦା ବେଶିଆ ପାଖରେ ଶୋଇଥିଲା, ଭଲ ହେଲା। ତୁ ତ ଦେଖାଉଛୁ କିଲୋ, ଏଇଟା କଣ ଦେଖାଉଛ? ଏଇଟା କଣ କିଲୋ? ବ୍ୟାଟେରୀ ଛୋଟି ତୋର ତୋର 10 15ଟା ଛୁଆ ପଳେଇଯିବ ବାହାରିଆ। ଶୁଣ ପଦରା କିଲୋ ପୁରୁଣା।